ଦ୍ରୌପଦୀଦେବୀ ସାଂସ୍କୃତିକ ଅନୁଷ୍ଠାନର 15ତମ ବାର୍ଷିକ ଉତ୍ସବ ପାଳିତ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ତହସିଲ ଅନ୍ତର୍ଗତରେ ଥିବା ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଦ୍ରୌପଦୀଦେବୀ ସାଂସ୍କୃତିକ ଶିକ୍ଷା ଅନୁଷ୍ଠାନର 15ତମ ବାର୍ଷିକ ଉତ୍ସବ ବଡ଼ବିଲ ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଅନୁଷ୍ଠାନର ଛୋଟ ଛୋଟ ପିଲାମାନେ ଦ୍ରୌପଦୀଦେବୀ ସାଂସ୍କୃତିକ ଶିକ୍ଷା ଅନୁଷ୍ଠାନର ଅଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅତି ସୁନ୍ଦର ଭାବେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ, ଯେଉଁଥିରେ ସେମାନେ ଉପସ୍ଥିତ ଦର୍ଶକ, ଅଭିଭାବକ ଓ ଆମନ୍ତ୍ରିତ ଅତିଥିମାନଙ୍କର ମନକୁ ବିମୋହିତ କରିଥିଲେ। ଏହି ଅବସରରେ କେନ୍ଦୁଝର ଜିଲ୍ଲା ବନଖଣ୍ଡ ଅଧିକାରୀ ଧନରାଜ ଏଚ୍ ଡି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ବଡ଼ବିଲର ପୂର୍ବତନ ତହସିଲଦାର ତଥା ବର୍ତ୍ତମାନ ପୁରୀ ତହସିଲଦାର ଭାବେ କାର୍ଯ୍ୟରତ ଶ୍ରୀ କ୍ଷୀରୋଦ କୁମାର ବେହେରା, ବଡ଼ବିଲ ତହସିଲଦାର ଶ୍ରୀ ଆଲୋକ କୁମାର ପଟେଲ, ଡାକ୍ତର ମାନସ ହୋତା ସମ୍ମାନୀୟ ଅତିଥି ଭାବେ ଆମନ୍ତ୍ରିତ ହୋଇଥିବା ବେଳେ ଓଡ଼ିଶୀ ନୃତ୍ୟ ଗୁରୁ ଗୁରୁଭି ମୀନାକ୍ଷୀ ବେହେରା, ହିନ୍ଦୁସ୍ତାନୀ ଓ ଭୋକାଲିଷ୍ଟ ଗୁରୁ ସଙ୍ଗୀତା ପଣ୍ଡା, ମାର୍ଡଲ ବାଦକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଗୁରୁ ଧନେଶ୍ୱର ସ୍ୱାଇଁ ସୁଦୂର ଭୁବନେଶ୍ୱରରୁ ସ୍ୱତନ୍ତ୍ର ଭାବେ ନିମନ୍ତ୍ରିତ ହୋଇ ଆସିଥିଲେ। କାର୍ଯ୍ୟକ୍ରମ ଶେଷରେ କୃତକାର୍ଯ୍ୟ ହୋଇଥିବା କଳାକାରମାନଙ୍କୁ ପୁରସ୍କୃତ କରାଯିବା ସହ ଆମନ୍ତ୍ରିତ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।